ରୁଷିଆର ଆକ୍ରମଣକୁ ଦେଖି ୟୁକ୍ରେନବାସୀଙ୍କୁ ଅସ୍ତ୍ର ଧରିବା ପାଇଁ ଆହ୍ୱାନ। ପ୍ରତିରକ୍ଷା ମନ୍ତ୍ରୀ ରେଜନକୋଭ ୟୁକ୍ରେନବାସୀଙ୍କୁ ଏହି ଆହ୍ୱାନ ଦେଇଛନ୍ତି। ଯେଉଁମାନେ ଅସ୍ତ୍ର ଧରିବା ପାଇଁ ପ୍ରସ୍ତୁତ, ପ୍ରତିରକ୍ଷା ବାହିନୀରେ ଯୋଗ ଦିଅନ୍ତୁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରେଜନିକୋଭ। ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଯୁଦ୍ଧ ସ୍ଥିତି ଜଟିଳ ହେବା ଆଶଙ୍କା ଭିତରେ ଆର୍ଥିକ ବଜାରରେ ହଲଚଲ ଦେଖାଦେଇଛି। ବିଶ୍ୱବ୍ୟାପୀ ସବୁ ଷ୍ଟକ୍ ଏକ୍ସଚେଞ୍ଜ ପ୍ରଭାବିତ ହୋଇଥିବା ବେଳେ ଭାରତୀୟ ସେୟାର ବଜାର ବି ବାଦ୍ ପଡ଼ିନାହିଁ। ନିଫ୍ଟି ସୂଚକାଙ୍କ 700 ପଏଣ୍ଟରେ ହ୍ରାସ ପାଇଥିବା ବେଳେ ବିଏସ୍ଇ ସୂଚକାଙ୍କ 200 ପଏଣ୍ଟ ତଳକୁ ଖସିଛି। ତେବେ ଯୁଦ୍ଧ ବେଶୀ ଦିନ ଲାଗିଲେ ବିଶ୍ୱବ୍ୟାପୀ ପେଟ୍ରୋଲିୟମ ଉତ୍ତୋଳନ ଏବଂ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କା ବଢ଼ିଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ସିଆଇଏସ୍ରେ ରହୁ ୟୁକ୍ରେନ, କୋଉଠି ନା କୋଉଠି ଇଏ ଇଚ୍ଛା ହେଉଛି ରୁଷିଆର ଏବଂ ସେ ଇଚ୍ଛାକୁ ବାଦ ଦେଇ ଯେତେବେଳେ ନାଟୋ ଆଡ଼କୁ ଅଗ୍ରସର ହେଉଛି ୟୁକ୍ରେନ, ତାର ପରିଣାମ ହେଉଛି ଆଜି ଏଇଆ। କିନ୍ତୁ ଏସବୁ ଭିତରେ ଆମେ ସମସ୍ତେ ଜାଣିଛୁ ଯେ ପୁତିନଙ୍କ ଭଳି ଜଣେ ନେତା, ଯାହାକୁ ଯିଏ ଦେଖି ବି ନଥିବେ ସେ ମଧ୍ୟ ପ୍ରଭାବିତ କୋଉଠି ନା କୋଉଠି ତାଙ୍କର ପର୍ସନାଲିଟିରେ, ତାଙ୍କର ଷ୍ଟ୍ରାଟେଜିରେ ଏବଂ ଭାବି ଚିନ୍ତି ସେ ଷ୍ଟ୍ରାଟେଜି ତିଆରି କରନ୍ତି। ରୁଷିଆ ଯେତେବେଳେ ଯୁଦ୍ଧ କରୁଛି ଏବେ ୟୁକ୍ରେନ ସହିତ, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଭାରତର ଭୂମିକା ବିଷୟରେ ମଧ୍ୟ କହିବେ ଶ୍ରୀଯୁକ୍ତ ଦାସ।
ଏବେ ତ ଏଭଳି ପରିସ୍ଥିତି, ଯୁଦ୍ଧ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ ହେଇଗଲାଣି। ଆମେ ଆଶା କରୁଥିଲୁ ଯେ ଯୁଦ୍ଧ ପୂର୍ବରୁ କୌଣସି ଗୋଟେ ଡିପ୍ଲୋମାଟିକ ଡିସ୍କସନ ହବ ଏବଂ ତାହା ଦ୍ୱାରା ଉଭୟ ପାର୍ଟି, ୟୁକ୍ରେନ ଆଉ ରଷିଆ, ଆଉ ତା ସହିତ ୟୁକ୍ରେନର ସମର୍ଥନ କରୁଥିବା ଆମେରିକା ଓ ସହଯୋଗୀ ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ଗୋଟେ ଡିପ୍ଲୋମାଟିକ ଏନଗେଜମେଣ୍ଟ ଦ୍ୱାରା ଏ ସମସ୍ୟାର ସମାଧାନ ଦିଗରେ ବ୍ରତୀ ହେବେ। କିନ୍ତୁ ଯେଭଳି ଭାବରେ ଯୁଦ୍ଧ ଆରମ୍ଭ ହେଲା ଏବଂ ତା ଦେହରେ ପାଖାପାଖି ଶତାଧିକ ଲୋକ ମୃତ ଓ ଆହତ ହେଲେଣି, ତେଣୁ ଏଇଭଳି ପରିସ୍ଥିତିରେ ଆଉ ଆକୁ ଅଟକେଇବା ନିହାତି ଆବଶ୍ୟକ ଅଛି। ଯଦି ଆମେରିକା କିମ୍ବା ନେଟୋ ଫୋର୍ସେସ୍ ୟୁକ୍ରେନର ସହାୟତାରେ ଯୁଦ୍ଧରେ ପାର୍ଟିସିପେଟ କରନ୍ତି, ପୁଟିନ ଯେଭଳି ଭାବରେ ଆଗରୁ କହିଛନ୍ତି, ଯଦି ୟୁକ୍ରେନର ସେନା ଆତ୍ମସମର୍ପଣ କରିବ ତାହେଲେ ରକ୍ତପାତ ହେବ ନାହିଁ। ଏବଂ ରଷିଆ ପ୍ରଥମେ କହିଥିଲା ଯେ ୟୁକ୍ରେନକୁ ଅକ୍ତିଆର କରିବା, ୟୁକ୍ରେନ ଉପରେ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। କେବଳ ଦୁଇଟି ଯୋଉ ବ୍ରେକ୍ ଆୱେ ପ୍ରୋଭିନ୍ସ ଅଛି, ଯାହାକୁ ସେ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କରିଛନ୍ତି, ତାଙ୍କ ସହଯୋଗ ପାଇଁ ସେ ପହଞ୍ଚିଛନ୍ତି। ସେଠୁ ୟୁକ୍ରେନ ସୋଲଜର କିଭ୍ ଫେରିଯିବା ଦରକାର ବା ରାଜଧାନୀକୁ ଫେରିଯିବା ଦରକାର। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ରଷିଆନ ସୋଲଜର ବା ରଷିଆନ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଯଦି ଆକ୍ରମଣ କରୁଛି ୟୁକ୍ରେନ ଉପରେ, ତାହେଲେ ତ ସମ୍ପୂର୍ଣ୍ଣ ଭାବରେ ଯାହା କହିଥିଲେ ତାହା ନ କରି ଯାହା ବର୍ତ୍ତମାନ କରାଯାଉଛି। ତେଣୁ ୟୁକ୍ରେନକୁ ବର୍ତ୍ତମାନ ଏହାର ଜବାବ ମଧ୍ୟ ରଖିଛି ୟୁକ୍ରେନ, କିନ୍ତୁ କେତେ ସମୟ ଧରି ଏହାର ଜବାବ ରଖିପାରିବ ତାହା ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଭାରତ ଉପରେ କଣ ପ୍ରଭାବ ପଡିବ। ଭାରତ ଉପରେ ଅଲରେଡି ପ୍ରଭାବ
ଯେଉଁଭଳି ଭାବେ ଆଜି ୟୁକ୍ରେନର ରାଜଦୂତ କୋଉଠି ନା କୋଉଠି ଇଏ ଆହ୍ୱାନ ଦେଇଥିଲେ, ପ୍ରେସକୁ ସମ୍ବୋଧନ କରିଥିଲେ ଯେ ଭାରତ ଯେଉଁ ଭୂମିକା ନେବା କଥା ନେଉନାହିଁ, ଭାରତର ପୋଜିସନରେ ଆମେ ଅସନ୍ତୁଷ୍ଟ ଅଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯଦି ଆମେ ଦେଖିବା କଥା ଶୁଣିବେ ପୁତିନ, ସିଏ ଇଣ୍ଟରଫିୟର କରନ୍ତୁ, ତ ଇଏ ଏକ ଅଲଗା ପ୍ରକାର ଏଜେଣ୍ଡା ନା ନାଇଁ? ଭାରତ ଇଣ୍ଟରଫିୟର କରିବା ଦରକାର? ରୁଷିଆ ଆମର ମଧ୍ୟ ପୁରୁଣା ମିତ୍ର, ଏହା ଭୁଲିଯିବା ମଧ୍ୟ ଉଚିତ ନୁହେଁ।
ଭାରତ ଏଭଳି ଏକ ପରିସ୍ଥିତିରେ ଅଛି ଯୋଉଥିରେ ୟୁକ୍ରେନ ମଧ୍ୟ ସହଯୋଗୀ ବନ୍ଧୁ ରାଷ୍ଟ୍ର, ରଷିଆ ମଧ୍ୟ ସହଯୋଗୀ ବନ୍ଧୁ ରାଷ୍ଟ୍ର। ବହୁ ବର୍ଷ ଧରି ରଷିଆ ସହିତ ଆମର ଡିଫେନ୍ସ ପାର୍ଟନରସିପ ରହିଛି। ଆମେରିକା ମଧ୍ୟ ଷ୍ଟ୍ରାଟେଜିକ ପାର୍ଟନର, ରଣନୀତିର ମଧ୍ୟ ଆମର ସହାୟକ ବନ୍ଧୁ ଏବଂ କ୍ୱାଡ ଆମେ ତିଆରି କରିଛୁ ଚାଇନାକୁ ଚେକମେଟ କରିବା ପାଇଁ। ଏବେ ଚାଇନା ରଷିଆ ସହିତ ଏକ ପ୍ରକାର ସମର୍ଥନରେ ଅଛି। ଏଇ ସବୁ ଯୋଉ ପ୍ରକାର ଜଟିଳ ଗଣିତ ତିଆରି ହେଇଛି ୟୁକ୍ରେନ ସମସ୍ୟାକୁ ନେଇ, ଭାରତ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ବ୍ୟବସ୍ଥା କରୁଛି, ନ୍ୟୁଟ୍ରାଲ ରୋଲ ପ୍ଲେ କରିବାକୁ ଚେଷ୍ଟା କରୁଛି ଏବଂ ସମୟ ଆସିଲେ, କାରଣ ଚାଇନାର ଯୋଉ ବିଶ୍ୱସନୀୟତା ବିଶ୍ୱ ସ୍ତରରେ ତାହା କମ ଥିବାରୁ ଭାରତ ପାଖରେ ଏକ ଅପରଚୁନିଟି ଆସିପାରେ, ଯାହାକୁ ମୋଦିଙ୍କୁ ଇନଭାଇଟ କରାଯାଇପାରେ ବାଇଡେନ ଓ ପୁଟିନଙ୍କ ଭିତରେ କଥାବାର୍ତ୍ତା କରିବା ପାଇଁ। କାରଣ ଯଦି ସି ଜିନପିଙ୍ଗ ଆସନ୍ତି, ସି ଜିନପିଙ୍ଗକୁ ଆମେରିକା ଆକ୍ସେପ୍ଟ କରିବ ନାହିଁ। ତେଣୁ ମୋଦିଙ୍କ ନିଶ୍ଚିତ ରୋଲ ଆସିପାରେ। କିନ୍ତୁ ଏ ପରିସ୍ଥିତିରେ ଭାରତର ମିନିମମ୍ ରୋଲ ଅଛି ଏବେ ପରିପ୍ରେକ୍ଷୀରେ, କାରଣ ପୁଟିନ କାହାକୁ ଶୁଣିବାର ମୁଡରେ ଥିଲାବେଳେ ଜଣା ପଡୁନାହାନ୍ତି।
ଏବଂ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯାହା ଆପଣ କହିଲେ ଯେ ସମସ୍ତେ ଆମର ବନ୍ଧୁ ରାଷ୍ଟ୍ର, ସେ ୟୁକ୍ରେନ ହେଉ କି ରୁଷିଆ, କିନ୍ତୁ ରୁଷିଆ ଆମର ପୁରୁଣା ବନ୍ଧୁ ରାଷ୍ଟ୍ର ଏକ। ଦ୍ୱିତୀୟରେ ଆମେରିକା ଆମର ବନ୍ଧୁ ହେଲେ ମଧ୍ୟ ଆମେରିକା ନୂଆ ନୂଆ ମିତ୍ର, ଏହା ବି ସତ। ୟା ଭିତରେ ପାକିସ୍ତାନ ଚାଇନାର ବିବାଦ ଭାରତ ସହିତ ଏବଂ ଏସବୁ ଭିତରେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରିବା ଏବଂ ସିଏ କଥା ହେବା ପାଇଁ ଯିବା, କିନ୍ତୁ ପୁତିନକୁ ଷ୍ଟ୍ରାଟେଜିକାଲି କ'ଣ କହିହେବ କି ଯେ ଯୁଦ୍ଧ ବନ୍ଦ କର? ଏମିତି ତ ପ୍ରସ୍ତାବ ନେଇ ଯାଇପାରିବେନି ଯେ ଯୁଦ୍ଧ ବନ୍ଦ କରିଦିଅ ବୋଲି। ତ ଡିପ୍ଲୋମାଟିକାଲି କ'ଣ ପ୍ରସ୍ତାବ ନେଇକି ଯାଇପାରିବେ ଭାରତ ଏବଂ ପ୍ରଧାନମନ୍ତ୍ରୀ କ'ଣ କହିପାରିବେ?
ଜଟିଳ ସମୀକରଣ ଭିତରେ ଭାରତ ଏକ ପ୍ରକାର ଟ୍ରାପ୍ ହେଇଛି।
ସେ ସମୀକରଣରୁ ଆମେ ଯେମିତି ତିନୋଟି କଥା କହିଲୁ, wait and watch, neutral policy ଏବଂ ତୃତୀୟ କଥା କହିଲୁ ଯେ ଫାସିଲିଟେସନ ପାଇଁ ଅଫର କରିବା। ଏ ତିନୋଟି ଅସ୍ତ୍ର ବା ତିନୋଟି ସୁଯୋଗ ଭାରତ ପାଖରେ ଅଛି। କିନ୍ତୁ ଏଇ ସୁଯୋଗକୁ କିଭଳି ଭାବରେ ଉପଯୋଗ କରିବ, ପୁଟିନ ଏବେ ଶୁଣିବେ କି ନାହିଁ ଭାରତର କଥା ଏବଂ ଭାରତର ପ୍ରଧାନମନ୍ତ୍ରୀ ସେ ଜିନିଷକୁ ଆଗେ ଆକଳନ କରିକିରି ତାପରେ ରାଷ୍ଟ୍ରପତି ପୁଟିନଙ୍କ ପାଖକୁ ପହଞ୍ଚିବାକୁ ଚାହିଁବେ। କାରଣ ପୁଟିନଙ୍କ ଯୋଉ ଡିମାଣ୍ଡ ଅଛି ଯେ ରଷିଆର ପାର୍ଶ୍ୱ ରାଷ୍ଟ୍ର ବା ପଡୋଶୀ ରାଷ୍ଟ୍ରମାନେ ଆମେରିକାର ସହଯୋଗୀ ରାଷ୍ଟ୍ରମାନଙ୍କ ସହ ସାମରିକ ଚୁକ୍ତି ନ କରି ସେ ଜାଗାରେ ସାମରିକ ବେସ୍ ବା ମିଲିଟାରୀ ବେସ୍ ତାଙ୍କୁ ଦିଅନ୍ତୁ ନାହିଁ ଏବଂ ୟୁକ୍ରେନ ନେଟୋର ସଦସ୍ୟତାକୁ ଯୋଉ ଆପ୍ଲାଇ କରିଛି ବା ତାକୁ ନବା ପାଇଁ ଚାହୁଁଛି, ସେଥିରୁ ବିରତ ରହୁ ବା ୱିଥଡ୍ର କରୁ। ତେଣୁ ଇଏ ଡିମାଣ୍ଡ ୟୁକ୍ରେନ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହିଁ। ଯେପର୍ଯ୍ୟନ୍ତ ଇଏ ଡିମାଣ୍ଡ ଆକ୍ସେପ୍ଟ କରୁନାହିଁ ୟୁକ୍ରେନ କିମ୍ବା ତାକୁ ସ୍ଥଗିତ କରୁନାହିଁ ନାଟୋର ମେମ୍ବରସିପ ନେବାରେ, ସେ ପର୍ଯ୍ୟନ୍ତ ରଷିଆର ରାଷ୍ଟ୍ରପତି କୌଣସି ନେଗୋସିଏସନ କରିବା ମୁଡରେ ନାହାନ୍ତି ବୋଲି ଜଣାପଡୁଛି।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ତେବେ ରୁଷ ସେପଟେ ଆପଣ ଜାଣିଛନ୍ତି ଆଉ କିଛି ସମୟ ପୂର୍ବରୁ, ମାତ୍ର 2 ଘଣ୍ଟା ପୂର୍ବରୁ ଦୁଇଟି ସୈନ୍ୟଙ୍କର ଫଟୋ ଜାରି କରିଛି ଏବଂ ସେମାନେ ରୁଷିଆର ସୈନ୍ୟ ବୋଲି ୟୁକ୍ରେନ ଦାବି କରୁଛି। ତ ୟୁକ୍ରେନ ଦୁଇ ସୈନ୍ୟଙ୍କୁ ଧରିବା, ତାଙ୍କ ଫଟୋ ଜାରି କରିବା, ଇଏ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି? କୋଉଠି ନା କୋଉଠି ମନୋବଳ ବଢ଼ାଇବା ପାଇଁ ନିଜ ସେନାର ଚେଷ୍ଟା କରୁଛି ନା ନା ଆମେ କୌଣସି ହାଲରେ ବି ସରେଣ୍ଡର କରିବୁନି ଏହା କହୁଛି, ଯାହାକି ସେ କହି ମଧ୍ୟ ସାରିଛି ଯେ ପ୍ରତିଟି ନାଗରିକ ମଧ୍ୟ ତମେ ଅସ୍ତ୍ର ଉଠାଇ ପାରିବ।
ୟୁକ୍ରେନ ମଧ୍ୟ ପ୍ରତ୍ୟୁତ୍ତର ରଖିଛି। ଯାହା ଖବର ମିଳୁଛି ୟୁକ୍ରେନ ସରକାରଙ୍କ ତରଫରୁ, ସେମାନେ ମଧ୍ୟ Russian military soldier, military forces ଉପରେ ଆକ୍ରମଣ କରିଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ନିହତ କରିଛନ୍ତି ବୋଲି ଖବର ମିଳୁଛି। ତେଣୁ ଏହା ଯୋଉ ଦୁଇ ପଟରୁ ବର୍ତ୍ତମାନ କେତେ ମୁଣ୍ଡ କିଏ କାଟିବ, ଏଇ ଯୋଉ କାର୍ଯ୍ୟ ଚାଲିଛି, ଏହା ଦ୍ୱାରା ସମାଧାନର ରାସ୍ତା ତ ଦେଖାଯାଉନି।
ଦାସ, ଟିକେ ଅଟକାଇବାକୁ ଚାହିଁବି ସାର୍। ଆମେ ଆଉ ଗୋଟିଏ ପଟେ ସ୍କ୍ରିନରେ ମଧ୍ୟ ଦେଖାଉଛୁ ଯେ ଭାରତୀୟଙ୍କର ଭିଡ଼ କୋଉଠି ନା କୋଉଠି ସେଠାରେ ଥିବା ଭାରତୀୟ ଦୂତାବାସ ଆଗରେ ଏବଂ ତାଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କାହିଁକିନା ଏମାନେ ଫସିକି ରହିଛନ୍ତି ୟୁକ୍ରେନରେ ଏବଂ ଏମାନେ ଗୋଟେ ପଟେ ବାହାରିବା ପାଇଁକି କୋଉଠି ନା କୋଉଠି ଚାହୁଁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଯେତେବେଳେ ୟୁକ୍ରେନର ନାଗରିକ ଭୟଭୀତ ଅବସ୍ଥାରେ ଅଛନ୍ତି, ତ ଭାରତୀୟ ବି ଭୟଭୀତ ଅବସ୍ଥାରେ ଥିବେ। ଅନେକ ତା ଭିତରୁ ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ସେଠି ପାଠ ପଢୁଛନ୍ତି। ତାଙ୍କୁ ଏହା ମଧ୍ୟ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଥିଲା ଯେ ଯିଏ ଯେଉଁଠି ଅଛ ସେଇଠି ରୁହ, ଠିକ୍ ସମୟରେ ଆମେ ଯୋଗାଯୋଗ କରିବୁ ଯଦି କିଛି ଅସୁବିଧା ହୁଏ। ଏବଂ ଆପଣ ଦେଖୁଛନ୍ତି ଭାରତୀୟ ଦୂତାବାସ ଆଗରେ, ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ଆଗରେ ଭାରତୀୟଙ୍କର ଭିଡ଼।